ପୂଜା କାର୍ଯ୍ୟ ହୋଇଛି ତ ଶେଷ?
ଆଜ୍ଞା ମଣିମା।
ତେବେ ଯାଅ, ଦୂର ହୋଇଯାଅ ସମ୍ମୁଖ ମୋହର।
ଯଥା ଆଜ୍ଞା ମଣିମା।
ମା ମାଲୋ ମା, ଓ ମା, ତୁମ ମହେଶ୍ୱରୀ ବିଶାଳ ଲୋଚନୀ, ଟହ ଟହ ହସିଲି, ଘର ଘର ନଦିନୀ ମା ମନ୍ଦାର ମାଳିନୀ, ଏତିକି କରୁଣା କରାଏ ଦୀନ ଦାସକୁ। ଓ ମା ମହାକାଳିକାୟ ସ୍ୱାହା। ଓ ମା ପାତାଳେଶ୍ୱରୀ କାୟ ସ୍ୱାହା। ଓ ମା ପାତାଳ ଚଣ୍ଡିକାୟ ସ୍ୱାହା। ଜୟ ଦୁର୍ଗତି ନାଶିନୀ, କାଳ ରୂପା ମା ଭବାନୀ, ଜୟ ଦୁର୍ଗତି ନାଶିନୀ।
ଦେଖୁଥି ଯେତେ ତତେ ତଲିଏ ବର ରେ ଶୁଣ ଦୈତ୍ୟ ବୀର।
ଶ୍ରୀ
ଦେଖି ତୋର ଭକତି ଦୟା ବାହିଲି ତୋ ପ୍ରତି, ଦୟା ବାହିଲି ତୋ ପ୍ରତି। ତତେ ସାହା ହେବି ଏହି ପ୍ରତିଜ୍ଞା ମୋହର ରେ ଶୁଣ ଦୈତ୍ୟ ବୀର। ଶତ୍ରୁବାଦୀ ଥିଲେ କେହି ତାଙ୍କ ଠାରେ ହେବ ଯାଇ, ତାଙ୍କ ଠାରେ ହେବ ଯାଇ। ତତେ ସାହା ହେବି ଏହି ପ୍ରତିଜ୍ଞା ମୋହର ରେ ଶୁଣ ଦୈତ୍ୟ ବୀର।
ମା, ତୋର ବଳେ ହେଲି ବଳିଆନ, ଯଶ କୀର୍ତ୍ତି ଉଡ଼ାଇବି ମହୀ ମଣ୍ଡଳରେ। ଭୟ ନାହିଁ, ଭୟ ନାହିଁ ତ୍ରିଭୁବନେ କାହାକୁ ମୋହର।
ମହି
ମୋହ ମାୟା ବଳେ ସକଳ ଚରାଚର ପ୍ରାଣୀ, ଦେବ ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ସକଳେ ହୋଇବେ ମୋହିତ। ମା,
ମନେ ମଧ୍ୟେ ରଖ ଏକ କଥା, ମର୍କଟକ ସହ କେବେ ନ କରିବୁ ବାଦ।
କେଉଁ କଥା?
ଯେବେ ବାଦ କରିବୁ ସେବେ ତୋର ମୃତ୍ୟୁ ସୁନିଶ୍ଚିନ୍ତ। ହଁ, ସେବେ ତୋର ମୃତ୍ୟୁ ସୁନିଶ୍ଚିନ୍ତ।
ନାଇଁ ମା, ନାଇଁ। ଯେଉଁ ମର୍କଟ ହେଉଛନ୍ତି ଆମ୍ଭମାନଙ୍କର ଉତ୍ତମ ଭୋଜନ। କି କରିବେ ଛାର, ଡାଳ ଡିଆଯିବ। ଭୟ ନାହିଁ। ମହୀ ମଣ୍ଡଳରେ ଦଣ୍ଡ ଧାରକେ ଧଣ୍ଡ ରହି ଟେକିବ ତା ମୁଣ୍ଡ। ଖଣ୍ଡ ଖଣ୍ଡ କରି ତାର ପିଣ୍ଡ ମଣ୍ଡାଇବି ବସୁଧାର ଦଣ୍ଡ।